ଗୁଜରାଟ ମୋରବି ଝୁଲାପୋଲ ଟ୍ରାଜେଡିର ଆସିଲା ସିସିଟିଭି ଫୁଟେଜ। ମୃତ୍ୟୁ ସଂଖ୍ୟା ଛୁଇଁଲା 134। ଏସ୍ଆଇଟି ତଦନ୍ତରେ ପଦାକୁ ଆସିଲା ସାଂଘାତିକ ଅବହେଳା। ନଥିଲା ଫିଟନେସ୍ ସାର୍ଟିଫିକେଟ୍, ଚଢ଼ିଥିଲେ କ୍ଷମତାଠାରୁ 4 ଗୁଣା ଲୋକ। ଦାୟିତ୍ୱରେ ଥିବା ଠିକା ସଂସ୍ଥାର 9 ଗିରଫ। ମୋରବି ଅଘଟଣରେ ମୃତକଙ୍କ ମଧ୍ୟରେ 47 ଶିଶୁ। ଗୋଟେ ଗୋଟେ ପରିବାର ହରାଇଛନ୍ତି ଏକାଧିକ ସଦସ୍ୟ। ଖାନପରା ଗାଁରେ ଗୋଟିଏ ପରିବାରର 12 ମୃତ। ମୋରବି ଜାଡେଜାଙ୍କ ଫ୍ୟାମିଲିର 7 ମୃତ। ନିର୍ବନ୍ଧ ପୂର୍ବରୁ ନୂରଜାହାଁଙ୍କ ପରିବାରର 8। ଅହମ୍ମଦାବାଦର ଗୋଟିଏ ପରିବାରର 35 ଜଣଙ୍କ ମଧ୍ୟରୁ ଗଲା 6 ଜଣଙ୍କ ଜୀବନ। ଗୁଜରାଟରେ ଦୁର୍ଘଟଣା ପରେ ଓଡ଼ିଶାରେ ସତର୍କତା। କଟକ ଜିଲ୍ଲା ଆଠଗଡ଼ ଧବଳେଶ୍ୱର ଝୁଲାପୋଲର ଫିଟନେସ୍ ଯାଞ୍ଚ। 2 ଦିନ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ସମଗ୍ର ପୀଠରେ ଲାଗିଲା 144 ଧାରା। ସେପଟେ ରାୟଗଡ଼ା ଝୁଲାପୋଲକୁ ନେଇ ସତର୍କ ହେଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ମୁମ୍ବାଇରେ ସିଟ୍ ବେଲ୍ଟ ବାଧ୍ୟତାମୂଳକ। ଚାରିଚକିଆ ଯାନରେ ଡ୍ରାଇଭର ଓ ସମସ୍ତ ଯାତ୍ରୀ ପିନ୍ଧିବେ ସିଟ୍ ବେଲ୍ଟ। ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ସରକାର ହୋଇଛନ୍ତି ତତ୍ପର। କିଛି ଦିନ ତଳେ ଦିଲ୍ଲୀରେ ହୋଇଛି ବାଧ୍ୟତାମୂଳକ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ ଦେଶ ପାଳିଲା ରାଷ୍ଟ୍ରୀୟ ଏକତା ଦିବସ। ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଲୌହ ମାନବଙ୍କ ଯୋଗୁଁ ହିଁ ଭାରତରେ ବଜାୟ ରହିଛି ଏକତା। ରୋଚକ ମୋଡ଼ରେ ଟି-20 ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ବ୍ୟାକଫୁଟ୍ରେ ଭାରତ। ବାଂଲାଦେଶଠାରୁ ମ୍ୟାଚ୍ ଜିତିବା ଜରୁରୀ। ବର୍ଷା ହେଲେ ବଦଳିଯିବ ପଏଣ୍ଟ ଟେବୁଲର ସମୀକରଣ। ସେମି ଟିକଟ ପାଇଁ ଜୋର ଲଗାଇବେ ଉଭୟ ଟିମ୍।